ତୀରନ୍ଦାଜ, ଦେଓମାଳି ପର୍ବତାରୋହଣ ଏବଂ କ୍ରସ କଣ୍ଟ୍ରି ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସଭାଗୃହଠାରେ ପରବ 2023 ଉତ୍ସବ ପାଳନ ଅବସରରେ ତୀରନ୍ଦାଜ, ଦେଓମାଳି ପର୍ବତାରୋହଣ ଏବଂ କ୍ରସ କଣ୍ଟ୍ରି ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଏସପି ଅଭିନବ ସୋନକାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୋବ୍ରା, ବିଏସଏଫ, ଏସଓଜି, ଆଇଆରବିଏନ, ଓଏସଏପିର ଅଧିକାରୀଙ୍କ ସହ ଜିଲ୍ଲା କ୍ରୀଡା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଏବଂ ସାମ୍ବାଦିକ ରଞ୍ଜନ କୁମାର ଦାସ ପ୍ରମୁଖ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା 18 ତାରିଖ ଦିନ ସୁନାବେଡ଼ାଠାରେ ତୀରନ୍ଦାଜ ପ୍ରତିଯୋଗିତାରେ ବୃତ୍ତିଗତ ଖେଳାଳିଙ୍କ ସହ ପାରମ୍ପରିକ ଖେଳାଳି ଭାଗ ନେବେ ବୋଲି ଏସପି ଅଭିନବ ସୋନକାର କହିଛନ୍ତି। ପାରମ୍ପରିକ ଖେଳାଳିମାନେ ସେମାନଙ୍କର ଧନୁ ଓ ତୀର ସାଥିରେ ଆଣିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆସନ୍ତା 19 ତାରିଖ ଦିନ ଦେଓମାଳିଠାରେ ପର୍ବତାରୋହଣ ଓ 20 ତାରିଖ ଦିନ କୋରାପୁଟ ପୋଲିସ ପ୍ୟାରେଡ ପଡ଼ିଆଠାରୁ 10 କିଲୋମିଟର ପର୍ଯ୍ୟନ୍ତ କ୍ରସ କଣ୍ଟ୍ରି ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ସେ କହିଛନ୍ତି।
ଏ ପରବର ପ୍ରସ୍ତୁତି ପାଇଁ ଆମେ କେତେଟା ଆକ୍ଟିଭିଟି ନେଇଛୁ। ଏଥର ଆଡ଼ଭେଞ୍ଚର ସ୍ପୋର୍ଟର ଗୋଟେ ଆକ୍ଟିଭିଟି ନିଆହେଇଛି। ସେଥିରେ ଆର୍ଚରୀ, କ୍ରସ୍ କଣ୍ଟ୍ରି ଆଉ ମାଉଣ୍ଟେନ୍ ଟ୍ରେକିଂକୁ ଆମେ ନେଇଛୁ। ଆର୍ଚରୀରେ ଆମେ ଦୁଇଟା ଭାଗ କରିଛୁ। ଯେଉଁମାନେ ପ୍ରଫେସନାଲ୍ ହିସାବରେ ଆର୍ଚରୀରେ ଭାଗ ନେବାକୁ ଚାହିଁବେ, ସେମାନେ ପ୍ରଫେସନାଲ୍ ହିସାବରେ ଆର୍ଚରୀରେ ଭାଗ ନେଇପାରିବେ। ତା ସହିତ ଆମେ ଟ୍ରାଡ଼ିସନାଲ୍ ବୋ ଆଣ୍ଡ ଏରୋକୁ ବି ଏଥର ଗୁରୁତ୍ୱ ଦେଇଛୁ। ଗାଁର ଲୋକମାନେ ତାଙ୍କର ଟ୍ରାଡ଼ିସନାଲ୍ ବୋ ଆଣ୍ଡ ଏରୋ ଧରିକରି ଆର୍ଚରୀରେ ଭାଗ ନେଇପାରିବେ। ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ସେମାନେ ଟ୍ରାଡ଼ିସନାଲ୍ ୱେପନ୍ ଧରିକି ଆସନ୍ତୁ, ସେମାନଙ୍କୁ ଆର୍ଚରୀରେ ଭାଗ ଦେବା ପାଇଁ ଆମେ ସୁଯୋଗ ଦେବୁ। ଆଉ ତା ସହିତ ଆମର ଯେଉଁ ମାଉଣ୍ଟେନ୍ ଟ୍ରେକିଂ ଅଛି, ଏଇଟା ଆମର ଦେଓମାଳି ଏରିଆରେ ହେବାକୁ ଯିବ। ସେଟା ପାଇଁ ବି ଆମେ ପ୍ରସ୍ତୁତି କରିଦେଇଛୁ। ନେକ୍ସଟ ଆମର କ୍ରସ୍ କଣ୍ଟ୍ରି ଆସିବ। କ୍ରସ୍ କଣ୍ଟ୍ରି ଆମର ପୋଲିସ ପରେଡ଼ ଗ୍ରାଉଣ୍ଡରୁ ଆରମ୍ଭ ହେଇକରି ପାଖାପାଖି 10 କିଲୋମିଟରର କ୍ରସ୍ କଣ୍ଟ୍ରି କରିକି ଆମେ ପୋଲିସ ପରେଡ଼ ଗ୍ରାଉଣ୍ଡରୁ ହିଁ ସାରିଦେବୁ। 18 ତାରିଖରେ ଆମେ ଆର୍ଚରୀ କରିବା, 19 ତାରିଖରେ ଆମର ମାଉଣ୍ଟେନ୍ ଟ୍ରେକିଂ ରହିବ ଆଉ 20 ତାରିଖରେ ଆମର କ୍ରସ୍ କଣ୍ଟ୍ରି ରହିବ।